ନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ ଆରମ୍ଭ ହେଇଯାଇଛି। ଆମର କେତେଟା ଉପକୂଳ ଏବଂ ଉପାନ୍ତ ଅଞ୍ଚଳରେ ଥିବା ଲୋକଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଆଜି ସନ୍ଧ୍ୟା 4ଟା 5ଟା ସୁଦ୍ଧା ସବୁ ପ୍ରକାର ପ୍ରସ୍ତୁତିକରଣ ସାରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାସ କରିକି ଆଜି ଏବଂ ଆସନ୍ତାକାଲି ପାଇଁ ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ସ୍କୁଲସ୍, କଲେଜେସ୍, ଅଙ୍ଗନବାଡ଼ି, ITI ସବୁ ମାନେ ବନ୍ଦ ରଖିବା ପାଇଁ ଆମେ ଡାଇରେକ୍ସନ୍ ଦେଇଛୁ। ଏବଂ ବର୍ତ୍ତମାନ ଆମେ ଗୋପାଳପୁରରେ ଅଛୁ। ଗୋପାଳପୁର ବେଳାଭୂମି ଠାରୁ ମଧ୍ୟ ଆମର ଯେତିକି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଏବଂ ଏଠି ଯେତିକି ହୋଟେଲ୍ସ ଅଛନ୍ତି, ସବୁ ହୋଟେଲ ଓନର୍ସ, ତାଙ୍କର ମ୍ୟାନେଜର୍ସକୁ ମଧ୍ୟ ଆଡ଼ଭାଇସ୍ ଦେଇଛୁ, କିଏ ବି ଆସନ୍ତା 2ରୁ 3 ଦିନ ଭିତରେ କୌଣସି ପ୍ରକାର ବୁକିଂ ନେବେ ନାହିଁ, ଯେହେତୁ ଆମର ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆଜି ଏବଂ ପରଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ଅଛୁ। ନିଶ୍ଚିତ ଏ ସାଇକ୍ଲୋନ୍ର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। ଆମେ ସେ ଅନୁସାରେ ସବୁ ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିକି ରଖିଛୁ ଏବଂ ଆମର ADM ଏବଂ ସବ୍ କଲେକ୍ଟର୍ସ ମଧ୍ୟ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆମକୁ ରାଜ୍ୟ ସରକାର ତରଫରୁ ମଧ୍ୟ ଆଡ଼ିସନାଲ୍ ଓଡ୍ରାଫ୍ ଟିମ୍ସ ଦେଉଛନ୍ତି। ତିନିଟା ଓଡ୍ରାଫ୍ ଟିମ୍ ତିନିଟା ଯାକ ସବ୍ ଡିଭିଜନରେ ଡିପ୍ଲୟ ହେଇକି ରହିବେ ଏବଂ ଆମ ଜିଲ୍ଲାରେ ମଧ୍ୟ ଓଡ୍ରାଫ୍ ଟିମ୍ ଅଛନ୍ତି। ସେମାନଙ୍କୁ ମଧ୍ୟ ଯେଉଁଠି ଜରୁରତ ପଡ଼ିବ, ସେଇଠି ତାଙ୍କୁ ମୋବିଲାଇଜ୍ କରିକି ରେସ୍କ୍ୟୁ ଆଉ ରେଷ୍ଟୋରେସନ୍ ଆକ୍ଟିଭିଟିଜରେ ତାଙ୍କୁ ମଧ୍ୟ ଇନଭଲ୍ଭ କରାଯିବ।
ଚିକିଟି ପାତ୍ରପୁର ଏରିଆରେ ସାର୍ କିଛି ଲୋକଙ୍କୁ
ଚିକିଟି ପାତ୍ରପୁର ଏରିଆରେ, ଖାସ କରିକି ପାତ୍ରପୁର ଆଙ୍କୁଲି ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କୁ ଆମେ ସ୍ଥାନାନ୍ତର କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ କରିଛୁ। ଯେଉଁଠି ମାନେ ପାହାଡ଼ ଉପରେ ରହୁଥିବା ହ୍ୟାମଲେଟ୍ ଗୁଡ଼ାକ, ସେହିପରି ଆମର ନଦୀ କୂଳ, ସମୁଦ୍ର କୂଳରେ ଥିବା ଲୋକଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କେତେ ଲୋକଙ୍କୁ ସାର୍ ସ୍ଥାନାନ୍ତର କରିବା ପାଇଁ?
ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମକୁ କ୍ଲିୟର ଜଣାପଡ଼ିବ। ଆମର ଟୋଟାଲ ଜିଲ୍ଲାରେ ଯଦି ଦେଖିବେ, 110ଟି ସାଇକ୍ଲୋନ୍ ସେଲ୍ଟର୍ସ ଅଛି ଏବଂ ଏବେ ବ୍ରହ୍ମପୁରରେ ମଧ୍ୟ କେତେଟା ସାଇକ୍ଲୋନ୍ ସେଲ୍ଟର ଆମେ ଭିଜିଟ୍ କରିକି ଆସିଛୁ। ଆମେ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ 50ରୁ 60 ଲୋକ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁଠି ଯେତେବେଳେ ଦରକାର ପଡ଼ିବ, ସେ ଅନୁସାରେ ଆମେ ଲୋକଙ୍କ ପାଖକୁ ପହଞ୍ଚିକି ସେଇଠି ପ୍ରଶାସନ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ସେଲ୍ଟର କେମିତି ସାର୍ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଲୋକାଲ PRA ମେମ୍ବର୍ସକୁ ମଧ୍ୟ ଇନଭଲ୍ଭ କରିଛୁ ଏବଂ BDO ଏବଂ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର SRC ତରଫରୁ ଗାଇଡ଼ଲାଇନ୍ସ ମଧ୍ୟ ଅଛି। ସେ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।